ଇଏ ସାମ୍ବର ନୁହେଁ କି ରସମ ବି ନୁହେଁ, କାଞ୍ଜି ନୁହେଁ କି ଚାରୁ ପାଣି ବି ନୁହେଁ, ଇଏ ହେଉଛି ଖୁଦ ପାଣି। ଖୁଦ ପାଣିକୁ ଆପଣ ଗରମ ଭାତରେ ଗୋଳେଇକି ଖାଆନ୍ତୁ କିମ୍ବା ଆକୁ ସରବତ ଭଳି ବି ଆପଣ ପିଅନ୍ତୁ, ମଜା ଆସିବ। ୱାଓ, ଏମିତି ଦେଲେ ମୁଁ ତ ପୁରା କଷା କଷା ପିଇଯିବି। ପରଫେକ୍ଟ। ଦର୍ଶକ ବନ୍ଧୁ, ବେଳେବେଳେ ଘରୁ ପରିବା ସରିଯାଏ, ଆଉ ଏମିତି ବି ପରିସ୍ଥିତି ବେଳେବେଳେ ଆସେ ଯେ ପରିବା ବି ନଥିବ ଆଉ ଘରେ ମୁଠାଏ ଡାଲି ବି ନଥିବ। ତେବେ ସେହି ସମୟରେ ଆପଣ କ'ଣ କରିବେ, କେମିତି ଖାଇବେ? ତେବେ ଭାବନ୍ତୁ, ଯଦି ଘରେ କିଛି ବି ପରିବା ନାହିଁ ଆଉ ମୁଠାଏ ଡାଲି ବି ନାହିଁ, ତେବେ ଆପଣ ସେଦିନ କେମିତି ଚଳାଇବେ, କ'ଣ କରିବେ? ତ ସେହି ପ୍ରୋବ୍ଲେମର ସଲ୍ଭ ପାଇଁ ଗ୍ରାମୀଣ ଅଞ୍ଚଳରେ ଗୋଟେ ସ୍ପେଶିଆଲ ରେସିପି ପ୍ରସ୍ତୁତ କରନ୍ତି, ଯାହାକୁ କୁହନ୍ତି ଖୁଦ ପାଣି। ଖୁଦ ପାଣି ଆଉ କିଛି ନୁହେଁ, ଭାତ ଯେତେବେଳେ ରାନ୍ଧୁଛନ୍ତି ତାର ପେଜ, ସେଇ ପେଜକୁ ଟିକେ ଖୁସବୁଦାର ଛୁଙ୍କ ଦେଇକି ଚଳେଇ ହେବ। ଗ୍ରାମୀଣ ଅଞ୍ଚଳରେ ଏହି ରେସିପିକୁ ସିନା ପରିବା ନଥିଲା ବେଳେ ମଜବୁରିରେ ସେମାନେ ତାକୁ ବନେଇକି ଖାଇଲେ, କିନ୍ତୁ ଏହା ଖୁବ୍ ଟେଷ୍ଟି। ଆପଣ ଥରେ ବନେଇକି ଖାଆନ୍ତୁ, ତାପରେ ଦେଖିବେ ପରିବା ଘରେ ଥାଉ କି ନଥାଉ, ଆପଣ ବାରମ୍ବାର ଏହି ରେସିପି ବନେଇକି ନିଶ୍ଚୟ ଖାଇବାକୁ ଇଚ୍ଛା କରିବେ। ତେବେ ଆସନ୍ତୁ ଆଜି ପ୍ରସ୍ତୁତ କରିବା ସେଇ ଗ୍ରାମୀଣ ଅଞ୍ଚଳର ସ୍ପେସିଆଲ ରେସିପି ଖୁଦ ପାଣି। ସେଥିପାଇଁ ପ୍ରଥମେ ଭାତ ରାନ୍ଧିବାକୁ ପଡ଼ିବ। ଭାତ ବିନା ତ ଆଉ କିଛି ଚଳିବନି ନା। ପରିବା ନାହିଁ, ପରିବାକୁ ଚଳେଇବା, କିନ୍ତୁ ଭାତ ତ ଖାଇବା, ତ ଭାତ ରାନ୍ଧିବା। ଏହି ଖୁଦ ପାଣି ରେସିପି ପାଇଁ ଅରୁଆ ଚାଉଳ ଯଦି ଆପଣ ବ୍ୟବହାର କରିବେ ତେବେ ବହୁତ ଭଲ ହେବ, କିନ୍ତୁ ଯଦି ଅରୁଆ ଚାଉଳ ନାହିଁ ତେବେ ଉଷୁନା ଚାଉଳରେ ବି ଆପଣ ଖୁଦ ପାଣି ବନେଇ ପାରିବେ। ତେବେ ଆସନ୍ତୁ ପ୍ରଥମେ ଭାତ ରାନ୍ଧିବା। ସେଥିପାଇଁ ମୁଁ ରଖିଛି ଦେଖନ୍ତୁ ଅରୁଆ ଚାଉଳ। ଅରୁଆ ଚାଉଳ କହିଲେ ମୁଁ ରଖିଛି ବାସୁମତୀ ଚାଉଳ। ମୁଁ ଏଠି ପରିବା ନାହିଁ ବୋଲିକି ଆଜିର ରେସିପି ବନଉନି, ଖୁଦ ପାଣି ଟିକେ ଖାଇବାକୁ ଇଚ୍ଛା ହେଲା ସେଥିପାଇଁ ବନେଇବି। ଆଉ ଯଦି ବାସୁମତୀ ରାଇସ୍ରେ ବନେଇବି ତାହେଲେ ତାର ଯେଉଁ ପେଜ ବାହାରିବ ସେ ଟିକେ ଆଉ ଟିକେ ଟେଷ୍ଟି ଲାଗିବ। ତେଣୁ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ନର୍ମାଲ ଅରୁଆ ଚାଉଳ ନିଅନ୍ତୁ ଅଥବା ବାସୁମତୀ ଚାଉଳ ନିଅନ୍ତୁ ଅଥବା ଉଷୁନା ଚାଉଳ ନିଅନ୍ତୁ, ଯାହା ବି ନିଅନ୍ତୁ ଚଳିବ। ଭାତ ବନେଇବା ପାଇଁ ଆସନ୍ତୁ ପାଣି ଗରମ କରିଦେବା। ହାଣ୍ଡିରେ ଆଗରୁ ପାଣି ମୁଁ ଭରିକି ରଖିଛି, ପାଣି ଗରମ ହଉ। ଆଉ ଏପଟେ ଆସନ୍ତୁ ଚାଉଳକୁ ଧୋଇଦେବା। ଏହି ଖୁଦ ପାଣି ଏତେ ଟେଷ୍ଟି ଲାଗିବ, ଆପଣ ଖାଇଲେ ଜାଣିବେ। ଆଗରୁ ଖାଇଛନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଯଦି ନ ଖାଇଛନ୍ତି ତେବେ ଖୁଦ ପାଣି ନିଶ୍ଚୟ ଥରେ ବନାନ୍ତୁ। ଚାଉଳକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଚାଉଳ ମୋର ଧୁଆ ହେଇଗଲା, ପାଣି ଏପଟେ ଗରମ ହେଇଗଲାଣି। ଚାଉଳ ନେଇଯିବା ପାଣିରେ। ନର୍ମାଲ ଭାତ ହିଁ ରାନ୍ଧିବାରେ ଅଛି। ପେଜ ଟିକେ ଅଧିକ ଦରକାର, ତେଣୁ ମୁଁ ଟିକେ ପାଣି ବି ଅଧିକ ମାତ୍ରାରେ ନେଇଛି। ଏମିତିରେ ଅରୁଆ ଭାତ ରାନ୍ଧିଲେ ସବୁବେଳେ ଟିକେ ଅଧିକ ପାଣିରେ ଭାତ ରାନ୍ଧିବେ, ଯାହାଫଳରେ ଭାତ ପେଜୁଆ କି ଜାଉଆ ହେବନି। ଭାତ ହେଇଯାଉ।
ହେଇ ଆସିଲାଣି, ଆସନ୍ତୁ ତାକୁ ଗାଳିଦେବା। ଆମର ତ ପେଜ ଦରକାର। ଆସନ୍ତୁ ପେଜ ସବୁକୁ ଗୋଟେ ବାଉଲରେ କାଢ଼ି ରଖିବା। ଦର୍ଶକ ବନ୍ଧୁ, ଭାତରୁ ଏବେ ପେଜ ଅଲଗା କରିଦେଇଛି ଆଉ ହାଣ୍ଡିରୁ ଭାତକୁ ବି ଅଲଗା ଜାଗାରେ କାଢ଼ି ରଖିଛି। ଏବେ ଆସନ୍ତୁ ପେଜ ସବୁକୁ ସେଇ ହାଣ୍ଡିରେ ନେଇଯିବା। ଏ ଯେତିକି ପେଜ ଅଛି, ଏଥିରେ ଆମେ ଦୁଇ ତିନୋଟି ଆମ୍ବୁଲ ମିଶେଇବା। ହଳଦୀ ଗୁଣ୍ଡ ମିଶାନ୍ତୁ, ସ୍ୱାଦ ଅନୁସାରେ ଲୁଣ ମିଶାନ୍ତୁ। ମିଶାଇ ଦିଅନ୍ତୁ ଗୋଟେ ଚାମଚ ଗୁଡ଼ କିମ୍ବା ଚିନି। ଏବେ ଆମ୍ବୁଲକୁ ପୁରା ସଫ୍ଟ ହେବା ଯାଏ ରାନ୍ଧନ୍ତୁ। ଆମ୍ବୁଲର ଖଟା ସ୍ୱାଦ ଯେମିତି ପୁରା ଆମର ପେଜରେ ମିକ୍ସ ହେଇଯିବ। ଆଉ ଯଦି ଆମ୍ବୁଲ ନଥିବ, ତେବେ ଆପଣ ତେନ୍ତୁଳି ରସ ମଧ୍ୟ ନେଇପାରିବେ। ୟାକୁ ପାଖାପାଖି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆମକୁ ଫୁଟେଇବାକୁ ପଡ଼ିବ। 10-12 ମିନିଟ୍ ଏପଟେ ହେଇଗଲାଣି ଆଉ ଖୁଦ ପାଣି ମୋର ରେଡ଼ି ହେଇ ଆସିଲାଣି। ଆମ୍ବୁଲ ସବୁ ସଫ୍ଟ ହେଇଯାଇଥିବ। ଏଇ ଖୁଦ ପାଣି ବେଶୀ ଗାଢ଼ା ହବନି କିମ୍ବା ପୁରା ପାଣିଆ ବି ହବନି, ବାସ୍ ଏମିତି। ଏଇ ହାଣ୍ଡିକୁ ଆଞ୍ଚରୁ ଓହ୍ଲେଇ ଦେବା। ଏବେ ଆସନ୍ତୁ ଗୋଟେ ଛୁଙ୍କ ଦେବା। ତ ତଡ଼କା ପ୍ୟାନରେ ନେଇଯାଆନ୍ତୁ ସୋରିଷ ତେଲ। ତେଲରେ ନେଇଯାଆନ୍ତୁ ଶୁଖିଲା ଲଙ୍କା, ଅଳ୍ପ ଟିକେ ହେଙ୍ଗୁ ମିଶାନ୍ତୁ, ଟିକେ ଫୁଟଣ ଫୁଟେଇ ଦିଅନ୍ତୁ। ଏବଂ ମିଶେଇବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ପୁରା ଦୁଇଟି ଡେମ୍ଫ। ଏବେ ଛୁଙ୍କକୁ ଖୁଦ ପାଣିରେ ଦେଇ ଦିଅନ୍ତୁ ଆଉ ସାଙ୍ଗେ ସାଙ୍ଗେ କଭର କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଖୁଦ ପାଣି ଏବେ ରେଡି। ଛୁଙ୍କକୁ ସେମିତି 5-7 ମିନିଟ୍ ପାଇଁ ରଖିବେ। ଛୁଙ୍କର ଖୁସବୁ ପୁରା ମିଶିଯିବ ଆମ ଖୁଦ ପାଣିରେ। ଆଉ କ'ଣ ଅଛି? ଖୁଦ ପାଣି ରେଡି, ଏପଟେ ଭାତ ରେଡି। ଆସନ୍ତୁ ଗରମା ଗରମ ଏନ୍ଜୟ କରିବା। ଟିକେ ଆଳୁ ଭର୍ତ୍ତା ଆଉ ଟିକେ ଟମାଟୋ ଚଟନି। ଇଏ ହେଉଛି ଖୁଦ ପାଣି। ଖୁଦ ପାଣିକୁ ଆପଣ ଗରମ ଭାତରେ ଗୋଳେଇକି ଖାଆନ୍ତୁ କିମ୍ବା ଆକୁ ସରବତ ଭଳି ବି ଆପଣ ପିଅନ୍ତୁ, ମଜା ଆସିବ। ୱାଓ, ଏମିତି ଦେଲେ ମୁଁ ତ ପୁରା କଷା କଷା ପିଇଯିବି। ପରଫେକ୍ଟ। ଆଡ଼ିସନାଲି ବେଶୀ କିଛି ମୁଁ ରଖିନି, ଟିକେ ଆଳୁ ଭର୍ତ୍ତା ଆଉ ଟମାଟୋ ଚଟନି। କାହିଁକି ପରିବା ନଥିଲା ବେଳେ ବି କେମିତି ସ୍ୱାଦିଷ୍ଟ ଭୋଜନ ଖାଇପାରିବେ, ତାର ଗୋଟିଏ ଉଦାହରଣ କ୍ରିଏଟ୍ କରିବା ଦରକାର। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଖୁଦ ପାଣିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ।
ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।